ଭୂବନେଶ୍ୱରର ଉତ୍କଳ ହସପିଟାଲ ସହଯୋଗରେ ବାଲେଶ୍ୱର ଲାୟନ୍ସ କ୍ଲବ ପକ୍ଷରୁ ଅନୁଷ୍ଠିତହେଲା ମେଗା ସ୍ୱାସ୍ଥ୍ୟପରୀକ୍ଷା ଶିବିର। ବାଲେଶ୍ୱର ଲାୟନ୍ସ କ୍ଲବର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ଭୂବନେଶ୍ୱରର ଉତ୍କଳ ହସପିଟାଲ ସହଯୋଗରେ ଏକ ମେଗା ସ୍ୱାସ୍ଥ୍ୟପରୀକ୍ଷା ଶିବିର ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ ସହ ତୃଣମୂଳ ସ୍ତରରେ ଆଧୁନିକ ଚିକିତ୍ସା ସେବା ପ୍ରଦାନ ପାଇଁ ଆୟୋଜକଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ସମାଜର ଗରିବ ତଥା ଅବହେଳିତ ବର୍ଗଙ୍କ ନିକଟରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଚିକିତ୍ସକଙ୍କ ଜରିଆରେ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ପଦକ୍ଷେପ ବେଶ୍ ପ୍ରେରଣାଦାୟୀ ବୋଲି ଶ୍ରୀ ଦତ୍ତ କହିଥିଲେ।
ଲାୟନ୍ସ କ୍ଲବର ଏ ଆଇ ହସ୍ପିଟାଲରେ ଉଭୟ ଲାୟନ୍ସ କ୍ଲବର ଆଇ ହସ୍ପିଟାଲ ଏବଂ ଉତ୍କଳ ହସ୍ପିଟାଲ ଭୁବନେଶ୍ୱରର ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଏ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ବହୁ ଆର୍ଥିକ ଦୁର୍ବଳ ଶ୍ରେଣୀ ବ୍ୟକ୍ତିମାନେ ଯେଉଁମାନେ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି ଏବଂ ଏଠି ଗାଇନୋକୋଲୋଜିରେ ମଧ୍ୟ ଦେଖାଯାଉଛି, ସମସ୍ତେ ଏଠି ସେବା ପାଇବେ। ମୁଁ ସେଥିପାଇଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଉତ୍କଳ ହସ୍ପିଟାଲ ମାଧ୍ୟମରେ ଆମେ ତାଙ୍କୁ OPD କରାଉଛେ ମନ୍ଥଲି, ଯାହାଦ୍ୱାରା ନ୍ୟୁରୋ ସର୍ଜରୀ ଏବଂ କାର୍ଡ଼ିଓଲୋଜି ଏମାନେ ଆସୁଛନ୍ତି। ଏବେ ଆମେ କ୍ୟାନ୍ସର ଜନିତ ରୋଗ ପାଇଁ ମଧ୍ୟ ତାଙ୍କ ପାଖରୁ ସ୍ପେଶାଲିଷ୍ଟ ମଗାଉଛେ। ମୁଁ ଖାଲି ଏତିକି କହିବି କି ଲାୟନ୍ସ କ୍ଲବ୍ ଯେଉଁଭଳି ଭାବରେ ତାଙ୍କର ମାଗଣା ସ୍ୱାସ୍ଥ୍ୟ ସେବାରେ ନାଁରେ ଯେଉଁ ଆର୍ଥିକ ଅନଗ୍ରସର ବ୍ୟକ୍ତିମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାହା ଜାରି ରଖନ୍ତୁ। ମୁଁ ଏକଥା ବି ତାଙ୍କୁ କହିଛି, ଯଦି ସରକାରୀ ସ୍ତରରେ ଏଇ ଆର୍ଥିକ ଦୁର୍ବଳ ବ୍ୟକ୍ତିମାନଙ୍କୁ କିଛି ସହଯୋଗର ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ମଧ୍ୟ କରାଯିବ।
ବାଲେଶ୍ୱର ଲାୟନ୍ସ କ୍ଲବ ସଭାପତି ଭଗବାନ ଦାସ ଗୁପ୍ତା ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଲାୟନ୍ସ କ୍ଲବ ବାଲେଶ୍ୱରର 50 ବର୍ଷ ପାଳନ ହେଉଛୁ, ଗୋଲ୍ଡେନ୍ ଜୁବଲି। ତ ୟା ଭିତରେ ଆମେ ଡିଫରେଣ୍ଟ ପ୍ରୋଜେକ୍ଟସ୍ କରୁଛୁ। ତା ଭିତରୁ ଏଇଟା ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନା ଜାଗ୍ରତ କରିବା ଆଉ ଦକ୍ଷ ଡାକ୍ତରମାନଙ୍କ ସେବା ଉପଲବ୍ଧ କରିବା ନିଃଶୁଳ୍କ, ସେଟା ହେଉଛି ଉଦ୍ଦେଶ୍ୟ। ଆଉ ଆଜି ତିନିଟା ବିଭାଗର ଏଠି ଡକ୍ଟର ଅଛନ୍ତି, ଗାଇନିକ୍, କାର୍ଡ଼ିଆକ୍ ଆଉ ଡାଇବେଟିସ୍, ଜେନେରାଲ ମେଡ଼ିସିନ। ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତ କରିବା। ଏଟା ନିଃଶୁଳ୍କ ଫ୍ୟାସିଲିଟି ଅଛି, ECG ଅଛି, ରେଣ୍ଡମ୍ ବ୍ଲଡ଼ ସୁଗାର ଅଛି, ଗାଇନିକ୍ ଚେକଅପ୍ସ ଅଛି, ତ ଏଗୁଡ଼ା ସବୁ ନିଃଶୁଳ୍କ ଅଛି। ଯଦି କାହାର କିଛି ଅସୁବିଧା ଥିବ ତ ସେ ସୁବିଧା ନେଇପାରିବ, ପରବର୍ତ୍ତୀ ଷ୍ଟେପ୍ସ ନେଇପାରିବ। ଏଇଟା ହେଉଛି ଉଦ୍ଦେଶ୍ୟ।
ଉତ୍କଳ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବୋଧ ସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଅତ୍ୟାଧୁନିକ ଚିକିତ୍ସା ସେବାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ତେବେ ସାଧାରଣ ଲୋକଙ୍କ ନିକଟରେ ଖର୍ଚ୍ଚବହୁଳ ଚିକିତ୍ସାକୁ ସୁଲଭ କରିବା ପାଇଁ ଉତ୍କଳ ହସପିଟାଲ ସର୍ବଦା ପ୍ରୟାସରତ ରହିଛି ବୋଲି ସେ କହିଥିଲେ।
आज 50 इयर्स हो गए हैं लायंस क्लब बालेश्वर को, तो उसके सपोर्ट में प्रेसिडेंट सर के रिक्वेस्ट पे हम सोचे कि एक OB gynae और कार्डियोलॉजी, वुमेन्स क्लिनिक और कार्डियोलॉजी का कैंप करेंगे, ताकि यहाँ पर जो भी लोग हैं जो नहीं आ सकते भुवनेश्वर तक, यहाँ पे हम उनको सर्विस देंगे आज।
ହସ୍ପିଟାଲର ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପତି ଏଥିରେ ଉପସ୍ଥିତ ରହି ଉତ୍କଳ ହସ୍ପିଟାଲର ବିଭିନ୍ନ ଚିକିତ୍ସା ସେବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କ୍ଲବର ସଦସ୍ୟମାନଙ୍କୁ ଉତ୍କଳ ହସପିଟାଲ ପକ୍ଷରୁ ଏକାଧିକ ସୁବିଧା ବିଶିଷ୍ଟ ପ୍ରିଭିଲେଜ କାର୍ଡ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆମର ବାଲେଶ୍ୱର ଲାୟନ୍ସ କ୍ଲବର ଏଇଟା 50 ବର୍ଷ ପୂର୍ତ୍ତି ହେଲାଣି, ଯେଉଁ ସର୍ଭିସ୍ ଆମେ ସୋସାଇଟିକୁ କରିଚାଲିଛୁ। ତ ସେଇ ଗୋଲ୍ଡେନ୍ ଜୁବଲି ଇୟର୍ ପାଇଁ ଆମେ ଡିସାଇଡ଼୍ କରୁଛୁ କିଛି ଆଇ ସାଙ୍ଗରେ ମଧ୍ୟ ଆଉ କିଛି ଅନ୍ୟ ହେଲ୍ଥ କ୍ୟାମ୍ପ କରିବୁ। ତ ଉତ୍କଳ ହସ୍ପିଟାଲ ସାଙ୍ଗରେ ଆମେ ଏଇଟା ଗୋଟେ କୋଲାବୋରେସନ୍ କଲୁ କି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କ ଡାକ୍ତରମାନେ ଆସିକି ଏଇଠି କ୍ୟାମ୍ପ କରିବେ। ତ ଆଜି ପ୍ରଥମେ ଆମର ଯେଉଁ ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ONG ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ ଆସିଛନ୍ତି, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଡକ୍ଟର ଆସିଛନ୍ତି ଆଉ ଜେନେରାଲ ମେଡ଼ିସିନ ଡକ୍ଟର ଆସିଛନ୍ତି। ତ ସେମାନେ ଏଠି ନର୍ମାଲ କିଛି ବ୍ଲଡ଼ ଟେଷ୍ଟ, ECG ସବୁ ଫ୍ରି କରିକି ତାପରେ କନସଲଟେସନ୍ ମଧ୍ୟ ଦେବେ। ଆଉ ଭବିଷ୍ୟତରେ ମଧ୍ୟ ତାଙ୍କ ଆମର ଯେମିତି ଅନ୍ୟ ଡିପାର୍ଟମେଣ୍ଟ ତାଙ୍କର ଅଛି, ଅଙ୍କୋଲୋଜି ବା ନ୍ୟୁରୋ ସର୍ଜରୀ ହେଲା, ତ ସେଇ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ଡକ୍ଟର ଆଣିକି କ୍ୟାମ୍ପ ଅର୍ଗାନାଇଜ୍ କରିବୁ।
ଏହି ଶିବିରରେ ଉତ୍କଳ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ସଂଗ୍ରାମ ମହାନ୍ତି, ଭେଷଜ ବିଶେଷଜ୍ଞ ଡାକ୍ତର ସ୍ମୃତିରଞ୍ଜନ ମହାନ୍ତି ଏବଂ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ମଧୁସ୍ମିତା ନାୟକ ପ୍ରମୁଖ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ।
ବିଷ୍ଣୁପ୍ରସାଦ ମାରୁ, ନୀତିନ ଶର୍ମା, ଗୋପାଳ ଖଣ୍ଡେଲୱାଲ, ରାଜେଶ ଖଣ୍ଡେଲୱାଲ, ଅଶୋକ ଖଣ୍ଡେଲୱାଲ, ରାଜେନ୍ଦ୍ର ଗୁପ୍ତା, ସୁନୀଲ ମୋଦି, କେଶବ ମୋଦି, ରଞ୍ଜନ ଖଣ୍ଡେଲୱାଲ ପ୍ରମୁଖ ଲାୟନ୍ସ କ୍ଲବର ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।